ଦେଖନ୍ତୁ, ଆଜି ବିରିଡ଼ି ବ୍ଲକର ପଞ୍ଚାୟତ ସମିତି ମିଟିଂ ଆମର ଚେୟାରମ୍ୟାନ୍ ମମତା ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା। ନୂତନ ଭାବରେ ଆମେ ସାଂସଦ ଏବଂ ବିଧାୟକ ନିର୍ବାଚିତ ହେଲା ପରେ ଆମେ ପ୍ରଥମ ବୈଠକରେ ଯୋଗଦେଲୁ ଏବଂ ସବୁ PRI members, ବ୍ଲକର ସମସ୍ତ ପଦାଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀଙ୍କ ଉପସ୍ଥିତିରେ ଇଏ ଆଲୋଚନା ହେଲା। ଏବଂ ଆଜି ଯେଉଁ ସାତଟି ଏଜେଣ୍ଡା, ୟାରି ଉପରେ ବିଶେଷ ଭାବରେ କିଭଳି ବ୍ଲକର ଡେଭଲପମେଣ୍ଟ କାମ ଗୁଡ଼ିକ ଠିକଣା ଭାବରେ ହୋଇପାରିବ, ତାରି ଉପରେ ଆମର ଗ୍ରାମୀଣ ଆବାସ ଯୋଜନା ହେଉ, ବିଦ୍ୟୁତ ବିଭାଗ ହେଉ, ମହିଳା ଶିଶୁ ବିକାଶ ବିଭାଗ ହେଉ, ଓଡ଼ିଶା ଇଏ ମିଶନ, ଗ୍ରାମ୍ୟ ପରିମଳ ପାନୀୟ ଜଳ ଯୋଗାଣ, ଏ NREGS କାମ, ଇଏ ସମସ୍ତ ବିଭାଗ ଉପରେ ଆଲୋଚନା ହେଇ କିଭଳି ଭାବରେ ବିରିଡ଼ି ବ୍ଲକର ଡେଭଲପମେଣ୍ଟ ୱାର୍କ ଗୁଡ଼ିକ ଠିକଣା ଭାବରେ କରାଯାଇପାରିବ, ଇଏ ଉପରେ ସହମତି ଭିତ୍ତିରେ ଇଏ ଆଲୋଚନା ହେଇକି ଇଏ ମିଟିଂର ପରିସମାପ୍ତି ହେଲା।
ନାଇଁ, ଆଜି ଭାରି ଖୁସିର ଏକ ଦିନ, ଯାହାକି ଆମର ବିରିଡ଼ି ବ୍ଲକର ସମିତି ବୈଠକ ହେଇଛି, ଆମର ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ହେଇଛି। ଆମ ସହିତ ସାଂସଦ ଅଛନ୍ତି, ବିଭୂତି ରାୟ ମହୋଦୟ ଅଛନ୍ତି ଏବଂ ଜିଲ୍ଲା ପରିଷଦ chairman, vice chairman, PRI member, ଡିପାର୍ଟମେଣ୍ଟର ସବୁ ଲୋକ ଅଛନ୍ତି। ଆଜି ଆମେ ଯେଉଁ ଯେଉଁ ଇସ୍ୟୁ ଉପରେ ଡିସ୍କସନ୍ କଲୁ, ଇଲେକ୍ଟ୍ରି ହେଲା, ପାନୀୟ ଜଳ ହେଲା କି ଆମର ପ୍ରଧାନ ଯେଉଁ ଗ୍ରାମୀଣ ଆବାସ କଥା ହେଲା, ଏଇଭଳି ଆମର ପାଖାପାଖି ସାତଟା ପଏଣ୍ଟରେ ଆମର ଡିସ୍କସନ୍ ହେଲା। ଆମର ବେସିକ୍ ଅବଜେକ୍ଟିଭ୍ ରହିଲା ଯେ ଏଗୁଡ଼ାକ ଠିକ୍ସେ ପ୍ରତ୍ୟେକ ଡିପାର୍ଟମେଣ୍ଟ ଠିକ୍ସେ କାମ କରୁ, ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଯେଉଁଠି ଯାହା ଅସୁବିଧା ରହୁଛି ତାକୁ ଆମେ ରେକ୍ଟିଫାଇ କରିକିରି ନେକ୍ସଟ ମିଟିଂ ବେଳକୁ ଯେଭଳି ସେଭଳି କିଛି ସମସ୍ୟା ନ ଉପୁଜୁ, ତେଣୁ ତା ଉପରେ ଟିକେ ଧ୍ୟାନ ଦିଆଯାଉ। ତେଣୁ ବେସିକ୍ ଜିନିଷ ହେଉଛି, ଯାହା ଯାହା ଡିସ୍କସନ୍ କରାଯାଉଛି ତାକୁ ମାନେ ଲିଖିତ ଆକାରରେ ରଖାଯାଇ ଆଗାମୀ ସମିତି ପର୍ଯ୍ୟନ୍ତ ସେଇଟା ଠିକ୍ସେ କାର୍ଯ୍ୟକାରୀ କରାଯାଉ ଏବଂ ଲୋକ ଯେମିତି ଜଷ୍ଟିସ୍ ପାଇବେ ତା ଉପରେ ଧ୍ୟାନ ଦିଆଯାଉଛି। ଏବଂ ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଆଲର୍ଟ କରାଯାଉଛି, ଡିସ୍କସନ୍ କରାଯାଉଛି, ସବୁ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ତୁଲେଇବେ, PRI ମେମ୍ବରମାନେ ତାଙ୍କର କାମ କରିବେ ଏବଂ ଯେମିତି ଗୋଟେ ବିରିଡ଼ି ବ୍ଲକରେ ସବୁକିଛି ଠିକ୍ଠାକ୍ ଚାଲିବ ଏବଂ ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଆଲୋଚନା କରାଯାଇଛି। ଏବଂ ନିଶ୍ଚିତ ଆଶା ରଖୁଛୁ ଆଗାମୀ ଦିନରେ ସବୁ ଠିକ୍ଠାକ୍ ଚାଲିବ ଏବଂ ଲୋକମାନେ ତାଙ୍କର ଜଷ୍ଟିସ୍ ପାଇବେ।
ଏବେ ଦେଖିବେ, ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି ଆମର ବିଧାୟକ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ସାଂସଦ ମହୋଦୟ, ଆମର ନୂତନ କରି ଆସିଥିବା ଯେଉଁ ଆସିଛନ୍ତି ଆମ ବ୍ଲକକୁ, ଆମର ଯେକୌଣସି ଡିପାର୍ଟମେଣ୍ଟର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି। ଆମର ଯେଉଁ ଏଜେଣ୍ଡା ୱାରି ଯେଉଁ ଅଛି, ଯେଉଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ସବୁ ବିଷୟରେ ଆଲୋଚନା କରାଗଲା। ଲୋକମାନେ କିପରି ଆର ଫାଇଦା ପାଇପାରିବେ, କିଭଳି ଭାବରେ ଡେଭଲପମେଣ୍ଟର କାମ ସବୁ ଆଗେଇ ଚାଲିବ, ସେଥିପାଇଁ ଆମେ ସମସ୍ତେ ଏଇ ସମିତି ତରଫରୁ ଆମେ ତାଙ୍କ ପାଖରେ ଅଭିଯୋଗ ରଖିଲୁ। ଆର କେମିତି ସମାଧାନ କରାଯିବ, ସମସ୍ତେ ପାଇପାରିବେ, ତେଣୁ ଆମେ ସମସ୍ତଙ୍କୁ ସହଯୋଗ ଦରକାର।